ଅଭୟା ଔଷଧି ହରିଡ଼ା ଲୋକଙ୍କ ମନରୁ ରୋଗର ଭୟକୁ ଦୂର କରେ। ଆୟୁର୍ବେଦ ଗ୍ରନ୍ଥରେ ହରିଡ଼ା ଗଛର ଭୁରି ଭୁରି ପ୍ରଶଂସା କରାଯାଇଛି। ତ୍ରିଫଳା ଔଷଧି ତିନି ଫଳ ଭିତରୁ ହରିଡ଼ା ଏକ ଅମୃତ ଫଳ ଅଟେ। ହରିଡ଼ା ଗଛର ଉତ୍ପତ୍ତି ବିଷୟରେ ଏକ ପୌରାଣିକ କିମ୍ବଦନ୍ତୀ ମିଳେ। ଥରେ ଅଶ୍ୱିନୀ କୁମାର ଦକ୍ଷ ପ୍ରଜାପତିକୁ ପଚାରିଲେ, ହେ ଭଗବାନ, ଧରତୀ ଉପରେ ହରିଡ଼ା ଗଛ କିପରି ଉତ୍ପନ୍ନ ହେଲା ଏବଂ ଏହାର ଗୁଣଧର୍ମ ବିଷୟରେ ଦୟାକରି କୁହନ୍ତୁ। ଦକ୍ଷ ପ୍ରଜାପତି କହିଲେ, ଥରେ ମହାଦେବ ଶିବଜୀ ଅମୃତପାନ କରୁଥିବା ସମୟରେ ଏକ ବୁନ୍ଦ ଅମୃତ ଦୈବାତ୍ ଧରତୀ ଉପରେ ପଡ଼ିଥିଲା। ଏହି ଏକ ବୁନ୍ଦ ଅମୃତରୁ 7ଟି ହରିଡ଼ା ଗଛ ସୃଷ୍ଟି ହେଲା। ପ୍ରାଣୀଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଉତ୍ପତ୍ତି ଏହି 7ଟି ଗଛ ସପ୍ତଗୁଣଯୁକ୍ତ ଅଟେ। ଏହାର ନାମକରଣ ଏହିପରି ଅଟେ: ବିଜୟା, ରୋହିଣୀ, ପୁତନା, ଅମୃତା, ଅଭୟା, ଜୀବନ୍ତୀ, ଚେତକୀ। ବିଜୟା ଔଷଧି ରୋଗକୁ ପରାସ୍ତ କରେ। ଏହି ଫଳର ଆକୃତି ଛୋଟ ଲାଉ ପରି ହୁଏ। ରୋହିଣୀ, ଏହି ଫଳର ଆକାର ଗୋଲାକାର ହୁଏ। ପୁତନାର ମଞ୍ଜି ବଡ଼ ଏବଂ ଫଳ ଛୋଟ ହୁଏ। ଅମୃତାର ଫଳ ମାଂସଳ ହୁଏ। ଅଭୟାର ଫଳ 5ଟି ଧାରି ଥାଏ। ଜୀବନ୍ତୀ ସ୍ୱର୍ଣ୍ଣ ପରି ହଳଦିଆ ରଙ୍ଗ ହୁଏ। ଚେତକୀ ଫଳରେ 3ଟି ଧାରି ଥାଏ। ବିଜୟା ସବୁ ରୋଗ ପାଇଁ ବ୍ୟବହାର କରାଯାଏ। ରୋହିଣୀ ବ୍ରଣ ବଥ ପୂରକ କାମ କରେ। ପୁତନା ପ୍ରଲେପ ଔଷଧ, ଚର୍ମ ରୋଗ ଘା ଶୁଖିବା ପାଇଁ କାମରେ ଆସେ। ଅମୃତା ଶରୀର ଭିତରକୁ ପରିଷ୍କାର କରେ, ବିଷାକ୍ତ ପଦାର୍ଥକୁ ବାହାର କରିଦିଏ। ଜୀବନ୍ତୀ ସମ୍ପୂର୍ଣ୍ଣ ରୋଗକୁ ହରଣ କରିଦିଏ। ଚେତକୀ ଏହି ଫଳକୁ ଶୁଙ୍ଘିଲେ, ସ୍ପର୍ଶ କଲେ ଏବଂ ଏହି ଗଛ ଛାୟାରେ ଆସିଥିବା ପ୍ରତ୍ୟେକ ପଶୁପକ୍ଷୀ, ମୃଗ ଏବଂ ମନୁଷ୍ୟମାନଙ୍କର ବିରେଚନ କ୍ରିୟା ତୁରନ୍ତ ଆରମ୍ଭ ହୁଏ, ଅର୍ଥାତ୍ ଝାଡ଼ା ଲାଗେ। ମଳତ୍ୟାଗ ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ ଶରୀର ନିରୋଗ ହୋଇଯାଏ। କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର 3 ପ୍ରକାର ହରିଡ଼ା ଗଛ ମିଳେ। ହରିଡ଼ା ଫଳ ସେବନର ପ୍ରକାର ଅନୁସାରେ ଏହାର ଔଷଧୀୟ ଗୁଣରେ ପରିବର୍ତ୍ତନ ହୁଏ। ହରିଡ଼ାକୁ ଚୋବେଇ କରି ଖାଇଲେ ଜଠରାଗ୍ନି ବୃଦ୍ଧି ହୁଏ, ଅର୍ଥାତ୍ ହଜମ କ୍ରିୟା ଠିକ୍ ଭାବରେ ହୁଏ। ହରିଡ଼ାକୁ ପଥର ଶିଳରେ ବାଟି କରି ଖାଇଲେ ମଳକୁ ନରମ କରି ନିଷ୍କାସନରେ ସାହାଯ୍ୟ କରେ ଏବଂ ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିଦିଏ। ହରିଡ଼ାକୁ ପାଣିରେ ସିଝାଇ ଖାଇଲେ ମଳ ରୋକିଯାଏ, ପତଳା ଝାଡ଼ା ବନ୍ଦ ହୁଏ। ହରିଡ଼ାକୁ ଅଗ୍ନିରେ ଜଳାଇ କରି ଖାଇଲେ ତ୍ରିଦୋଷ ଦୂର ହୁଏ, ଅର୍ଥାତ୍ ବାତ, ପିତ୍ତ, କଫ ବିକାର ନଷ୍ଟ ହୁଏ। ହରିଡ଼ା ମୁରବା ତିଆରି କରି ଭୋଜନ ସହିତ ଖାଇଲେ ବଳ ବୃଦ୍ଧି ଏବଂ ବୁଦ୍ଧିର ବିକାଶ ହୁଏ। ପିତ୍ତ, କଫ ଏବଂ ବାତ ରୋଗରୁ ମୁକ୍ତି ମିଳେ, ଇନ୍ଦ୍ରିୟର ବିକାଶ ହୁଏ। ଭୋଜନ କରିବା ପରେ ହରିଡ଼ା ମୁରବା ଖାଇଲେ ପେଟରେ ହେଉଥିବା 91 ପ୍ରକାରର ରୋଗ ସମାପ୍ତ ହୁଏ, ଅନ୍ତନାଡ଼ି ରୋଗ ଦୂର ହୁଏ। ବାତ, ପିତ୍ତ, କଫରୁ ଉତ୍ପନ୍ନ 87 ପ୍ରକାର ରୋଗର ଅନ୍ତ ହୋଇଯାଏ। ହରିଡ଼ାକୁ ସନ୍ଧେବ ଲୁଣ ସହିତ ଖାଇଲେ କଫ ସମସ୍ୟା ଦୂର ହୁଏ। ମିଶ୍ରି ସହିତ ଖାଇଲେ ପିତ୍ତ ପ୍ରକୋପ ନଷ୍ଟ ହୁଏ। ଘିଅ ସହିତ ଖାଇଲେ ବାତ ମାରିବା ବନ୍ଦ ହୁଏ। ଗୁଡ଼ ସହିତ ଖାଇଲେ ପୁରୁଣାରୁ ପୁରୁଣା ବ୍ୟାଧି ନଷ୍ଟ ହୁଏ। ଏହା ବ୍ୟତୀତ ହରିଡ଼ାର ରସାୟନ ଗୁଣ ଋତୁ ଅନୁସାରେ ସେବନ କରିଲେ ଲାଭ ମିଳେ। ଗ୍ରୀଷ୍ମ ଋତୁରେ ଗୁଡ଼ ସହିତ ଖାଇଲେ ରସାୟନ ଗୁଣ ହରିଡ଼ାରେ ମିଳେ। ବର୍ଷା ଋତୁରେ ସନ୍ଧେବ ଲୁଣ ସହିତ, ଶରତ ଋତୁରେ ମିଶ୍ରି ସହିତ, ହେମନ୍ତ ଋତୁରେ ଶୁଣ୍ଠି ସହିତ, ଶୀତ ଋତୁରେ ପିପ୍ପଳି ସହିତ, ବସନ୍ତ ଋତୁରେ ମହୁ ସହିତ ଖାଇଲେ ହରିଡ଼ା ରସାୟନ ମହା ଔଷଧି ରୂପରେ କାମ କରେ। ହରସ୍ୟ ଭବନେ ଜାତା ହରିତାଚ ସ୍ୱଭାବତ ହରତେ ସର୍ବରୋଗାନଶ୍ଚ ତତ ପ୍ରୋକ୍ତ୍ୱା ହରିତକୀ। ସମସ୍ତ ପ୍ରକାରର ମୂଳ ଜାଗା ପେଟ। ହରିଡ଼ା ପେଟ ବିକାର 91 ପ୍ରକାରର ରୋଗକୁ ସମୂଳେ ନଷ୍ଟ କରିଦିଏ। ଏହା ସହିତ ହୃଦୟ ରୋଗ, ଲିଭର, କିଡ଼ନୀ ରୋଗ, ଅନ୍ତନାଡ଼ି ରୋଗ, ସ୍ନାୟୁ ରୋଗ, ଫୁସଫୁସ ରୋଗ ଏବଂ ଆଧି ବ୍ୟାଧିରୁ ରକ୍ଷା କରେ। ହରିଡ଼ା ଗଛର ବୈଜ୍ଞାନିକ ନାମ ଟର୍ମିନେଲିଆ ଚେବୁଲା, ଇଂଲିଶରେ ଚେବୁଲିକ୍ ମାଇରୋବାଲାନ, ବ୍ଲାକ୍ ମାଇରୋବାଲାନ, ସଂସ୍କୃତରେ ଅଭୟା, ଅବ୍ୟଥା, ପଥ୍ୟା, ହରିତକୀ, ହେମବତୀ, ଶିବା, ଓଡ଼ିଆରେ ହରିଡ଼ା, କରନ୍ଥା, ହିନ୍ଦୀରେ ହରଡ଼, ହରେ, ହରର। ହରିଡ଼ା ଫଳ ଖାଇବାର ମାତ୍ରା ଗୁଣ୍ଡ ରୂପରେ 2ରୁ 5 ଗ୍ରାମ ଖାଆନ୍ତି, କାଢ଼ା ରୂପରେ 10ରୁ 30 ml ପିଅନ୍ତି। ହରିଡ଼ା ଫଳ ଏବଂ ପତ୍ର ଔଷଧରେ ବ୍ୟବହାର କରାଯାଏ। ମଞ୍ଜି ନ ପଡ଼ିଥିବା ହରିଡ଼ାକୁ ଛୋଟ ହରିଡ଼ା କୁହନ୍ତି। ଅଧା ପାଚିଲା ହରିଡ଼ାର ରଙ୍ଗ ହଳଦିଆ ହୁଏ। ପୂର୍ଣ୍ଣପକ୍ୱ ଫଳର ରଙ୍ଗ ନାରଙ୍ଗୀ ଧୂସର ରଙ୍ଗର ହୁଏ। ଏହି ତିନି ଅବସ୍ଥାର ହରିଡ଼ା ଫଳକୁ ଔଷଧରେ ଉପଯୋଗ କରାଯାଏ। ମୁଣ୍ଡରେ ରୁପି ଡ୍ୟାଣ୍ଡ୍ରଫ୍ ହୋଇଥିଲେ କେଶ ଝଡ଼ିବା ସମସ୍ୟା ହୁଏ। ରୁପି ଦୂର କରିବା ପାଇଁ ଛୋଟ ହରିଡ଼ା ଗୁଣ୍ଡ ଏବଂ ଆମ୍ବ କୋଇଲି ଗୁଣ୍ଡ ଦୁଧରେ ମିଶାଇ କେଶ ମୂଳରେ ଲଗାନ୍ତୁ। ମାଇଗ୍ରେନ୍ ପେନ୍, ଅଧକପାଳି ବିନ୍ଧା ହେଉଥିଲେ ହରିଡ଼ା ଫଳ ଭିତରେ ଥିବା ଟାକୁଆକୁ ପାଣିରେ ବାଟି କରି ଲଲାଟ ଉପରେ ଲଗାନ୍ତୁ। ଆଖିରେ ମୋତିଆ ବିନ୍ଦୁ ଦୂର କରିବା ପାଇଁ ହରିଡ଼ାକୁ ପାଣିରେ ବତୁରାଇ ଏହାକୁ ପଥର ଉପରେ ଘଷି କରି ଅଞ୍ଜନ ପରି ଲଗାଇଲେ ମୋତିଆ ବିନ୍ଦୁ ଦୂର ହୁଏ। ଏବଂ ହରିଡ଼ା ଗୁଣ୍ଡ 3 ଗ୍ରାମ, ମିଶ୍ରି ଗୁଣ୍ଡ କିମ୍ବା ମହୁ ଗୋଟିଏ ଚାମଚ ମିଶାଇ ଭୋଜନ କରିବା ପରେ ଖାଆନ୍ତୁ। ଏଥିରେ ଆଖିରୁ ପାଣି ବୋହିବା ବନ୍ଦ ହୁଏ, ଆଖି ଲାଲ ହେବା ବନ୍ଦ ହୁଏ ଏବଂ ଦୃଷ୍ଟିଶକ୍ତି ବୃଦ୍ଧି ହୁଏ। ଓରାଲ ଡିଜିଜ୍, ମୁଖ ଭିତରେ ଘା ଏବଂ ଗଳା ରୋଗ ପାଇଁ ହରିଡ଼ା ଲାଭପ୍ରଦ ଅଟେ। 4 ଗ୍ରାମ ହରିଡ଼ାକୁ 100 ଗ୍ରାମ ପାଣିରେ ସିଝାଇ ଅଧା ରହିଲେ ଏଥିରେ 5ରୁ 10 ml ମହୁ ମିଶାଇ ପିଅନ୍ତୁ। ହରିଡ଼ା ଗୁଣ୍ଡରେ ଦାନ୍ତ ମଞ୍ଜନ କରିଲେ ଦାନ୍ତ ସଫା ଏବଂ ନିରୋଗ ହୁଏ। 10 ଗ୍ରାମ ହରିଡ଼ା ଗୁଣ୍ଡକୁ 1 ଲିଟର ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏଥିରେ ଅଳ୍ପ ଫିଟିକିରି ଗୁଣ୍ଡ ମିଶାଇ କୁଳି କରିଲେ ମୁହଁ ଭିତର ରୋଗ ଏବଂ ମୁହଁ ଗଳାରୁ ରକ୍ତ ଆସିବା ବନ୍ଦ ହୁଏ। ବସିଯାଇଥିବା କଫ ନିଷ୍କାସନ ପାଇଁ ହରିଡ଼ା ଗୁଣ୍ଡ 2ରୁ 5 ଗ୍ରାମକୁ ଗରମ ପାଣିରେ ମିଶାଇ 5 ଦିନ ଖାଆନ୍ତୁ। ଶ୍ୱାସ ଫୁଲିବା ସମସ୍ୟା, କାଶ, କାନ ନାକରୁ ରକ୍ତ ଆସୁଥିଲେ ହରିଡ଼ା, ବାସଙ୍ଗ ପତ୍ର, ଖିସମିସ୍, ଗୁଜୁରାତି ଦୁଇଟିକୁ ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ଏଥିରେ ମହୁ ମିଶାଇ ଦିନରେ 2 ଥର ପିଅନ୍ତୁ। ଜଣ୍ଡିସ୍ ରୋଗ ପାଇଁ ହରିଡ଼ା ଗୁଣ୍ଡ 2ରୁ 5 ଗ୍ରାମ ଗରମ ପାଣି ସହିତ ଦିନରେ 2 ଥର ପିଅନ୍ତୁ। ଏସିଡ଼ିଟି ସମସ୍ୟା ଏବଂ ହଜମ କ୍ରିୟା ବୃଦ୍ଧି କରିବା ପାଇଁ ହରିଡ଼ା ଗୁଣ୍ଡ 3ରୁ 5 ଗ୍ରାମରେ ସମାନ ମାତ୍ରାରେ ମିଶ୍ରି ମିଶାଇ ଭୋଜନ ପରେ ଖାଆନ୍ତୁ। ଯଦି ବାନ୍ତି ବାନ୍ତି ଲାଗୁଥାଏ, ତେବେ ହରିଡ଼ା ଗୁଣ୍ଡ 2ରୁ 4 ଗ୍ରାମ ମହୁ ମିଶାଇ ଖାଆନ୍ତୁ। ଭୋକ ବଢ଼ିବା ପାଇଁ 2 ଗ୍ରାମ ହରିଡ଼ା ଗୁଣ୍ଡ, 1 ଗ୍ରାମ ଶୁଣ୍ଠି ଗୁଣ୍ଡ ଗୁଡ଼ ସହିତ ମିଶାଇ ଖାଆନ୍ତୁ। ପତଳା ଝାଡ଼ା ବନ୍ଦ କରିବା ପାଇଁ 2ରୁ 5 ଗ୍ରାମ ହରିଡ଼ା ଗୁଣ୍ଡ, ଗୋଟିଏ ପିପିଳି ଗୁଣ୍ଡ ଗରମ ପାଣିରେ ମିଶାଇ ଖାଆନ୍ତୁ। କୋଷ୍ଠକାଠିନ୍ୟ ରୋଗ, ଝାଡ଼ା ସଫା ହେବା ପାଇଁ ହରିଡ଼ା ଗୁଣ୍ଡ 3 ଗ୍ରାମ, ଅଧା ଗ୍ରାମ ଡାଲଚିନି ଏବଂ 3ଟି ଲବଙ୍ଗକୁ ପାଣିରେ ସିଝାଇ ସେଇ ପାଣିକୁ ପିଅନ୍ତୁ। ଡାଇସୁରିଆ ଡିଜିଜ୍, ପରିସ୍ରା ପୋଡ଼ା, ପରିସ୍ରା ନିଷ୍କାସନରେ ଯନ୍ତ୍ରଣା ପାଇଁ ହରିଡ଼ା, କଣ୍ଟା ଗୋଖରୁ, ଅମରପୋଇ ପତ୍ର ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ଦିନରେ 3 ଥର ପିଅନ୍ତୁ। ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ହରିଡ଼ା ଗୁଣ୍ଡ 2ରୁ 5 ଗ୍ରାମ ସହିତ ମହୁ ଗୋଟିଏ ଚାମଚ ମିଶାଇ ସକାଳ ସନ୍ଧ୍ୟାରେ ଖାଲି ପେଟରେ ଖାଆନ୍ତୁ। ଅଣ୍ଡକୋଷରେ ଫୁଲା ଦରଜ କମ୍ କରିବା ପାଇଁ ତ୍ରିଫଳା କାଢ଼ା 10ରୁ 20 ml ସହିତ 10 ml ଗୋମୂତ୍ର ମିଶାଇ ପିଅନ୍ତୁ। ଗୋଦରା ଗୋଡ଼ ଫାଇଲେରିଆ ରୋଗ ପାଇଁ 10 ଗ୍ରାମ ହରିଡ଼ା ଗୁଣ୍ଡକୁ 50 ml ଶୁଦ୍ଧ ଜଡ଼ା ତେଲରେ ମିଶାଇ 10 ml ମାତ୍ରାରେ 6 ଦିନ ପର୍ଯ୍ୟନ୍ତ ଭୋଜନ କଲା ପରେ ଏହାକୁ ସେବନ କରନ୍ତୁ। ହରିଡ଼ା କାଢ଼ାରେ ଘା ଧୋଇଲେ ଘା ଶୀଘ୍ର ଶୁଖିଯାଏ। ବ୍ରଣ, ବଥ, ଘା ଶୁଖିବା ପାଇଁ ହରିଡ଼ା ଭସ୍ମ 1ରୁ 2ଟି ଗ୍ରାମ ସହିତ ଲହୁଣୀ ମିଶାଇ ଘାରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ଯଦି କମଜୋରି କାରଣରୁ ବେହୋସି ଲାଗୁଥାଏ, ହରିଡ଼ା କାଢ଼ାରେ 1 ଚାମଚ ଗାଈ ଘିଅ ମିଶାଇ ପିଅନ୍ତୁ। ରକ୍ତପିତ୍ତ ରୋଗ, ନାକ କାନରୁ ରକ୍ତ ଆସୁଥିଲେ ହରିଡ଼ା ଗୁଣ୍ଡ 3ରୁ 5 ଗ୍ରାମ ମହୁ ସହିତ ମିଶାଇ ଖାଆନ୍ତୁ। ଯଦି ହାତ ପାଦରେ ଫୁଲିଥାଏ, ଦରଜ ହେଉଥିଲେ ହରିଡ଼ା ଗୁଣ୍ଡ 2ରୁ 3 ଗ୍ରାମ ଗୁଡ଼ ମିଶାଇ ଦିନରେ 2ଥର ଖାଆନ୍ତୁ। ହରିଡ଼ାର ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ପଥଯାତ୍ରାରେ ଥକି ପଡ଼ିଥିବା ବ୍ୟକ୍ତି, ଅତି ଦୁର୍ବଳ ବ୍ୟକ୍ତି, ଉପବାସ କରିଥିବା ବ୍ୟକ୍ତି, ଅଧିକ ପିତ୍ତ ପ୍ରକୃତି ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନଙ୍କୁ ହରିଡ଼ା ଖାଇବା ଉଚିତ ନୁହେଁ।